ଲାଗିଗଲେ, ଲାଗିଗଲେ, ଲାଗିଗଲେ ତ ଆଉ। ଏଇ ଦେଖିଲେ, କଳି ଲାଗିଗଲେ ତ ଆଉ। ଗଲା, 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 ଗଲା ରେ ନାରଣ, ତୋର ସେ କଳି ନଗା ବୁଦ୍ଧି ଜମାରୁ ନଗାନି ରେ ନାରଣ। କିଲୋ, କିଏ କ'ଣ କାହାର ହେଲା? ସାବି ବୋଉ ଆଉ ସୁକୁଟି ବୋଉ କ'ଣ ନାଗିଗଲେଣି ନା କ'ଣ? ନା ମ, ସେମାନେ କାହିଁ ନାଗିବେ? ଏବେ ତ ଆମର ଗୋଟିଏ ଜାଗାରେ କଳି ନାଗିଛି।
ନିଜ ନିଜ ଗୋଷ୍ଠୀ କନ୍ଦଳ ଛାଡ଼ନ୍ତୁ ଆଉ ଓଡ଼ିଶାକୁ ଦିଫାଳ କରିବା ସେଇଟା ଆଜ୍ଞା ମୁଣ୍ଡରୁ କାଢ଼ି ଦିଅନ୍ତୁ।
ଟୋଟାଲ ତମକୁ boycott, industry boycott.
Odisha public property ସେମାନେ କହୁଛନ୍ତି, ସେମାନେ ନିଜ ନିଜର ଭାବି ଦେଉଛନ୍ତି ଆମର ଓଡ଼ିଶା, ଆମେ କରିଦେବୁ ଆଉ।
ସଫଳ ହେଲା ମାନେ ଓଡ଼ିଶାରେ ନିଆଁ ଜଳିବ ବର୍ତ୍ତମାନ।
ହଁ, ତାରି ଉପରେ ଆଜି ଶୁଣିବା ମତ, ଆଉ ତାପରେ ଆମ ପାଇଁ ଆମେ, ଆଉ ଶେଷରେ ଆପଣମାନଙ୍କର ମତ, ମାନେ ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା ନା କ'ଣ କହୁଛନ୍ତି? ତାହେଲେ ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଛି, କି କଥା କହିଲ! ଏଡ଼େ ଲଜ୍ଜା, ଏଡ଼େ ବଡ଼ କଳି। କିଏ କଳି ତ କଲ କଲ, ତା ଦେହରେ ପୁଣି ଓଡ଼ିଶାକୁ କାହିଁ ପୁରେଇଲ? କିଲୋ, ଓଡ଼ିଶା ତମର କ'ଣ କଲା? ଆଲୋ, ତମେ ତ ତମର କଳି କଲ, ଘର କଥାକୁ ପଦାକୁ ଆଣିଲ, ସେଥିରେ ପୁଣି ତମର ଏଡ଼େ ମୁହଁ ଯେ ଓଡ଼ିଶାକୁ ବି ଛାଡ଼ିଲନି। ହଇରେ ନାରଣ, କିରେ ତୋର ଆଜି ହେଇଛି କ'ଣ? କ'ଣ ଆସୁ ଆସୁ ଏମିତି ଫଁ ଫଁ ହେଲୁଣି? ଆରେ କିଏ ତୋର କ'ଣ କଲା? କାହା କଳି କଥା ତୁ କହୁଛୁ ବା? କ'ଣ ମ, କିଛି ଜାଣିପାରୁନାହାନ୍ତି। ବନ୍ଧୁ, ଆମେ ସେଇ ଚର୍ଚ୍ଚିତ କଳି କଥା କହୁଛୁ, ମାନେ କଳାକାର କଳି, ଆଉ ତା ସହିତ ଓଡ଼ିଶା ଦିଫାଳ ପାଇଁ ମେଳି। ବାସ୍, ୟାକୁ ନେଇକି ଆଜିର ଫ୍ୟୁଜ୍ ବିତର୍କ। ଏଇ ତ ଆଉ ଜଣେ ସିନିୟର ସିଟିଜେନ୍ ଦିଶିଲେଣି, ତାଙ୍କଠୁ ବଇନ କରିଦେବା ଆଉ। ଆଚ୍ଛା ସାର୍, ଏବେ ଯେଉଁ କଳାକାର କଳିରେ ଓଡ଼ିଶାକୁ ଦି ଫାଳ କରିବାକୁ ବାଦ ବିବାଦ ଦେଖାଦେଇଛି, ତା ଉପରେ ଆପଣଙ୍କର ମତ କ'ଣ?
ଏଇଭଳି ଡିଭାଇଡ଼ ଆଣ୍ଡ ରୁଲ୍ କରିବାଟା କେବେ ହେଲେ ସମୀଚୀନ ନୁହେଁ। ଇଂରେଜମାନେ ଚାଲିଗଲେ, ଡିଭାଇଡ଼ ଆଣ୍ଡ ରୁଲ୍ ସିଷ୍ଟମ୍ କରିଦେଲେ, ଆଉ ଭାରତ ପାକିସ୍ତାନ ଅଲଗା ହେଇଗଲା, ହିନ୍ଦୁ ମୁସଲିମ ଅଲଗା ହେଇଗଲା, କିନ୍ତୁ ଆମର ଯେଉଁ ଷ୍ଟ୍ରେଙ୍ଗଥ୍ ଆମେ ଧୀରେ ଧୀରେ କମିଗଲା।
ହେଲେ ଏଇଟାକୁ ବୁଝିବା ଲୋକ ବୁଝିଲେ ତ, ମାନେ ସହଯୋଗ କରିବା ଲୋକ ସହଯୋଗ କଲେ ତ?
ସେଲିବ୍ରିଟି ମାନେ ଏଥିରେ ସହଯୋଗ କରିବା ଦରକାର, ଆମ ଦେଶକୁ, ଆମ ରାଜ୍ୟକୁ, ଆମ ଭାଷାକୁ ପ୍ରାୟୋରିଟି ଦେଇକି ରଖିବା ଦରକାର।
ହଁ ସାରେ, ଆପଣ ଠିକ୍ କହିଲେ ଯେ, ହେଲେ ଏସବୁ ଖାଲି କଥାରେ ହିଁ ରହିଯାଉଛି ମ। ହଉ, ଆଉ ଜଣେ ବଡ଼ ଭାଇ ଦେଖା ହେଲେଣି, ସିଏ କ'ଣ କହୁଛନ୍ତି ଶୁଣିଦେବା।
ତାଙ୍କ ତାଙ୍କ ଭିତରେ ଯଦି ସମାଧାନ କରନ୍ତେ, ଏଇଟାକୁ କୌଣସି ଗଣମାଧ୍ୟମ କି ନା କୌଣସି ଜାଗାକୁ ନ ଆସନ୍ତା। ଏଇଟା ଆମ ଓଡ଼ିଶା ସଦାବେଳେ ପାଇଁ ଏକତ୍ରିତ ହୋଇ ଆମ ଭିତରେ ଭାଗ ସୃଷ୍ଟି ହୁଅନ୍ତା ନାହିଁ।
ଭାଇ ଭାଇ ମ, ସେଇ ବାହାରକୁ ଆଇଲା ବୋଲି ପା ଏତେ ଜୋରରେ କଳି ନାଗିଲା। ଏମିତି କ'ଣ ପାଇଁ ହଉଛନ୍ତି କେଜାଣି?
କଳାକାରମାନଙ୍କର ହୀନ ମାନସିକତା ଏବଂ ମିଡ଼ିଆ ଆଗରେ ବାଇଟ୍ ଦେଇ ନିଜ ନିଜ ଭିତରେ ପ୍ରତ୍ୟାରୋପ କରିକିରି ଏଗୁଡ଼ାକ ଓଡ଼ିଶା ଉପରେ ଗୋଟେ ବିଦ୍ୱେଷ ସୃଷ୍ଟି କରୁଛନ୍ତି।
ସତରେ ଏମିତିଆ ମାନସିକତା ରହିଲେ ଆଉ ଶୃଙ୍ଖଳା କୁଆଡ଼ୁ ରହିବ କହୁନାହାନ୍ତି? ହେଇ ଭାଇ, ଏ କଥା ଜଣେ ସାର୍ ବି କହିଲେଣି।
ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ ତାଙ୍କର। ତାଙ୍କର ପ୍ରତ୍ୟେକ ମନ୍ତବ୍ୟ, ଆଚରଣ ଏବଂ ବିଚାର ନିଶ୍ଚିତ ଭାବେ ସମାଜ ଶୃଙ୍ଖଳା ପାଇଁ ହେବା ଦରକାର।
ଶୁଣିଲେ ତ ବନ୍ଧୁ, ସାର୍ ଆମର ଶବ୍ଦ ଅଳଙ୍କାର ଦେଇକି ଉତ୍ତମ କଥାଟେ କହିଲେ ନା ଆଉ।
ଯେକୌଣସି ପରିସ୍ଥିତିରେ କଳାକାରମାନଙ୍କର ଉତ୍ତରଦାୟିତ୍ୱ ସମାଜକୁ ଶୃଙ୍ଖଳିତ କରି ଗଢ଼ି ଆଗକୁ ନେବା ପାଇଁ। ସେମାନେ ଆଦର୍ଶ, ସେମାନଙ୍କୁ ଲୋକ ଅନୁସରଣ କରନ୍ତି। ତାଙ୍କ ଆଚରଣ ସର୍ବାଦୌ ଶୃଙ୍ଖଳିତ ହେବା ଉଚିତ।
ସତରେ ଏତିକି ଶୃଙ୍ଖଳା ଯଦି ଥାନ୍ତା, ଆମକୁ ଆଜି ବଦନାମ ହେବାକୁ ପଡ଼ିଥାନ୍ତା କି କହିଲେ? ଆ ନାରେ ନାରଣ, ସବୁ କଳାକାର କ'ଣ ସମାନ ନା ଆମ ପାଞ୍ଚ ଆଙ୍ଗୁଠି ସମାନ କହୁନାହାନ୍ତି? ହଉ, ଆଉ ଜଣେ ବଡ଼ ଭାଇ ଦିଶିଲେଣି, ତାଙ୍କୁ ଏ କଥାଟା ପଚାରିଦେବା।
ଓଡ଼ିଶା କ'ଣ ତାଙ୍କର କି? କିନ୍ତୁ କାହାର ତ ନିଜର ପର୍ସନାଲ ଓଡ଼ିଶା ଜିନିଷ ନୁହେଁ ନା। ଓଡ଼ିଶା ପବ୍ଲିକ୍ ପ୍ରପର୍ଟି ସେମାନେ କହୁଛନ୍ତି, ସେମାନେ ନିଜ ନିଜର ଭାବି ଦେଉଛନ୍ତି ଆମର ଓଡ଼ିଶା, ଆମେ କରିଦେବୁ ଆଉ।
ଭାଇ ଭାଇ, ଏକଦମ ପରଫେକ୍ଟ କଥା କହିଲ। ଆଲୋ, ଆମର ପା 4.5 କୋଟି ଓଡ଼ିଆ, ଓଡ଼ିଶାଟା 4.5 କୋଟି ଓଡ଼ିଆଙ୍କର, ଆଉ ଇଏ 4-6 ଜଣଙ୍କୁ ନେଇକି ବାଦ ବିବାଦ।
4.5 କୋଟି ଲୋକ ଓଡ଼ିଶାରେ ରହୁଛନ୍ତି, ସେମାନେ କ'ଣ ବିଭାଜନ ହେବା ପାଇଁ ସେମାନେ କ'ଣ ଶିଖିବେ? ସେମାନେ ଏବେଠୁ ଶିଖିଲେଣି ଓଡ଼ିଶା ବିଭାଜନ ପାଇଁ।
ଆଉ ଏମିତି ହେଲେ ତ ଆମ ଓଲିଉଡ଼ଟା ଯେମିତି ଓଡ଼ିଶା କଙ୍କଡ଼ା ପରି ନୁହଁ? ଆଉ ମୁଁ କାହିଁ କହିବି ମ?
କହିବାକୁ ଗଲେ କଙ୍କଡ଼ା, ଆଉ ଜଣେ କିଏ ଉଠିଲା ବେଳକୁ ଆଉ ଜଣକୁ ସେମାନେ ସମ୍ଭାଳି ସହିପାରୁନାହାନ୍ତି, ଈର୍ଷା ହେଉଥିବ, କ'ଣ ହେଉଥିବ କି ତାଙ୍କ ଭିତରେ ଆଉ କ'ଣ ଥିବ। ଆମେ ତ ଏତେ ଭିତରେ ପଶୁନୁ, ତ ଆମେ ସେଇ ଲାଇନ୍ରେ ନୁହେଁ। ତଥାପି ଆମେ ଯାହା ନ୍ୟୁଜ୍ରେ ଦେଖୁଛୁ, ଯାହା ଶିଖୁଛୁ, ସେୟା ହିଁ କହୁଛୁ।
ଆଜ୍ଞା, ଯାହା କହିଲେ ଆପଣ, ଆ କି କଥା କିଲୋ! ଆମେ କ'ଣ କାହା ମନରେ ପଶିଛୁ ନା ଦେଖୁଛୁ? ଯାହା ତମେ ଦେଖେଇଲ ଆମେ ତାକୁ ଦେଖିଲୁ ଆଉ କହିଲୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ହେଇ, ଆଉ ଜଣେ ବଡ଼ ଭାଇ ଆମକୁ ଦିଶିଲେଣି, ତାଙ୍କ ମନ କଥା ସରି ମତଟା ଜାଣିଦେବା।
ଆପଣ ଗୋଟେ ବଢ଼ିଆ କୋଶ୍ଚିନ୍ କହିଲେ, ମୁଁ ଟିକେ ଆପଣଙ୍କ ଟାଇମ୍ ନେଉଛି, ଗୋଟେ ମିନିଟ୍ କହୁଛି।
ରହିଯା, ରହିଯା ରେ ନାରାୟଣ, ରହିଯା। ଭାଇ ଆମର ଶ୍ରଦ୍ଧାରେ ଟାଇମ୍ ମାଗିଲେଣି ମାନେ ଟିକେ ଧୈର୍ଯ୍ୟ ଦେଇକି ଶୁଣିବା।
ଏମାନେ ଯେଉଁ ବର୍ତ୍ତମାନ ଯେଉଁ ଗୋଟେ ଗୋଷ୍ଠୀ କନ୍ଦଳ କରୁଛନ୍ତି, ତାଙ୍କ ତାଙ୍କ ଭିତରେ କ'ଣ ହେଇଛି ସେଇଟା ଭଗବାନଙ୍କୁ ଜଣା, ତାଙ୍କୁ ଜଣା ଯେ ତା ଦ୍ୱାରା ସେ ଯେଉଁ କହୁଛନ୍ତି ଆମେ ଓଡ଼ିଶା ଦୁଇ ଖଣ୍ଡ କରିଦେବୁ, ସିଏ ଗୋଟେ ଫାଳ, ଇଏ ଗୋଟେ ଫାଳ।
ବାସ୍, ଭାଇ ଆମର ଏବେ ଜୋସ୍କୁ ଆଇଲେ।
ଆଜ୍ଞା, ମୁଁ ଗୋଟେ ଓଡ଼ିଶାବାସୀ ହିସାବରେ କହିବି, ଓଡ଼ିଶା କ'ଣ ଆଜ୍ଞା ତାଙ୍କ ବାପା ସମ୍ପତ୍ତି ନା କ'ଣ? ଯେମିତି ପୁଅ ଦୁଇ ଭାଗ କଲା ଭଳିଆ ଦୁଇ ଭାଗ କରିଦେବେ? ନା ଓଡ଼ିଶା ଗୋଟେ ସେଉ, ତାକୁ ଦୁଇ ଫାଳ କରିଦେବ? ନା ଓଡ଼ିଶା ଗୋଟେ ସେଉ, ତାକୁ ଦୁଇ ଫାଳ କରିଦେବ?
ଉଫ୍, ମାଇଲା ଲୋ ବୋହୁ। ଭାଇ ପ୍ରଣାମ। ଏମିତି ଷ୍ଟାଇଲରେ ଭାଇ ଆମର କହିଲେ ଯେ ଠିକ ଜାଗାରେ ବାଜିଲା। ଅବଶ୍ୟ ଆମର ତ ଏଠି ସବୁ ସେଉ ଭାଇ, ଯାହା ହଉଛି ହଉ।
ଓଡ଼ିଶାକୁ ଦୁଇ ଫାଳ କରିବା ସେଇଟା ଆଜ୍ଞା ମୁଣ୍ଡରୁ କାଢ଼ି ଦିଅନ୍ତୁ, ହେଲା। 4.5 କୋଟି ଓଡ଼ିଆ ଏଗୁଡ଼ାକୁ ଜମା ବରଦାସ୍ତ କରିବେନି। ଆମ ଦେଶ ଗୋଟେ, ଆମ ରାଜ୍ୟ ଗୋଟେ, ଆମ ଓଡ଼ିଶା ଗୋଟେ, ଆମ ଜଗନ୍ନାଥ ଗୋଟେ।
ବନ୍ଧୁ, ଏକତା ହିଁ ବଳ, ଏକଥା ଆମେ ସବୁ ବହିରେ ପଢ଼ିଛନ୍ତି, ଛୋଟବେଳୁ ପଢ଼ିଛନ୍ତି। ଆଉ ଏମିତି ଭାଗ ଭାଗ ହେଲେ କ'ଣ ହବ କହିଲେ ଆଜ୍ଞା? ସବୁ ହେଇଯିବ ଫାଳ ଫାଳ। ଏମିତି କାହିଁକି ହଉଛନ୍ତି କେଜାଣି? ଆରେ ହେ, ୟା ଭିତରେ ରାଜନୀତି ଫାଜନୀତି ପଶିଯାଇଛି କି ରେ? ଆଉ ମୁଁ କାହିଁ କହିବି ମ, ଜଣେ ବଡ଼ ଭାଇ ସେ କଥା କହିଲେଣି, ଶୁଣୁନାହାନ୍ତି।
ତା ଭିତରେ ସେମାନଙ୍କର ରାଜନୀତି ପଶିଛି। କୌଣସି ପାର୍ଟି ଦଳ ହଉ କି ସେମାନେ ସମର୍ଥନ କରୁଛନ୍ତି କି ତାଙ୍କୁ ଉସ୍କେଇଛନ୍ତି, ଯାହାଫଳରେ କି ସେମାନେ ଓଡ଼ିଶାକୁ ଭାଗ କରିବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି।
ଭାଇ, ହେଲେ ଉସ୍କେଇକି କଲେ ବା ଗେମ୍ ଚେଞ୍ଜ ହେଇଯାଉଛି, ମାନେ ନିଆଁ ଜଳିଲା ଭଳିଆ ସିଚୁଏସନ୍।
ସଫଳ ହେଲା ମାନେ ଓଡ଼ିଶାରେ ନିଆଁ ଜଳିବ ବର୍ତ୍ତମାନ। କାହିଁକି ନା ଓଡ଼ିଶା ବର୍ତ୍ତମାନ ଯେଉଁଭଳିଆ ଭାବରେ ବର୍ତ୍ତମାନ ଅଛି, ତାକୁ ଭାଗ କରିବା ପାଇଁ ଲୋକମାନେ ସମର୍ଥନ କରିବେ ନାହିଁ।
ବାସ୍ ବାସ୍ ବାସ୍, ଯା କହରେ ନାରାୟଣ, ଇଏ ହେଉଛି ଆମ ଓଡ଼ିଶା ଲୋକ ଆଉ ଓଡ଼ିଆ ମାଟିର ପାୱାର। କିଲୋ, ଓଡ଼ିଶାକୁ ଭାଗ କରିଦେବା ଏତେ ସହଜ ନା କ'ଣ? ହଉ, ଆଉ ଜଣେ ସାର୍ ଦେଖି କ'ଣ କହୁଛନ୍ତି।
ଯେଉଁ ଭାଗ କରିବା, ଓଡ଼ିଶା କ'ଣ ତ ତାଙ୍କର ବିଭିନ୍ନ ଭାଷାଭାଷୀ ସବୁଠି ବାସ କରୁଛନ୍ତି। ଉତ୍ତରପ୍ରଦେଶରେ କେତେ ଭାଷା, ତାମାନେ କ'ଣ ସବୁ ଉତ୍ତରପ୍ରଦେଶରେ ଠିକ୍ ଠିକ୍ କରିଦେବେ?
ଆଲୋ ସତେ ତ, ଆଉ ଓଡ଼ିଶାଟା କ'ଣ କଖାରୁ ନା ଆଳୁ ଯେ ତାକୁ ଟିକି ଟିକି କରିକି ଘାଣ୍ଟ କରିବ? ଅଖଣ୍ଡ ଓଡ଼ିଶା ଇଏ ବନ୍ଧୁ। ଆଲୋ, କୋଉଠି ପ୍ରୋବ୍ଲେମଟା ଅଛି ସେଇଟାକୁ ଆଗ ଧରୁନ, ସେଇଟାକୁ ସଲ୍ଭ କରୁନ। କିଛି ନ ଖୋଜିକି, କିଛି ନ ଖୋଲିକି ଖାଲି ହୁନୁ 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 ହୁନୁ। ହେଇ ଶୁଣୁନାହାନ୍ତି, ସେଇ କଥା ବା ଆଉ ଜଣେ ବଡ଼ ଭାଇ କହିଲେଣି।
ଅଲିଉଡ଼ରେ ଆମର ଯେଉଁ ସୋ କଲ୍ଡ ପ୍ରଡ୍ୟୁସର ଅଛନ୍ତି, ଯେଉଁ ଇଏ ଯେଉଁ ଦୁଇ ତିନି ଜଣ ଅଛନ୍ତି, ସେମାନେ କହୁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିଟା ଆମର। ପ୍ରୋବ୍ଲେମଟା ଏଠି, ପ୍ରୋବ୍ଲେମଟା ଟୋଟାଲ କଳାକାର ପାଖରେ ନାହିଁ କି କେଉଁଠି ନାହିଁ। ପ୍ରୋବ୍ଲେମଟା ହେଉଛି ଆଙ୍କର ଇଏଟାକୁ ଲୁଚେଇବା ପାଇଁ, ଆଙ୍କର କମିଟାକୁ ଇଏ ଲୁଚେଇବା ପାଇଁ ଇଏ ଏତେ ଯାତ୍ରା କରୁଛନ୍ତି।
ବଡ଼ା ଭैया ଆମର ସହି ବୋଲେ। ଆଉ ସେଇଥିପାଇଁ ବା ଏତେ ପତିଆରା, ଏ ସରି, ଏତେ କଳି ଆନୁ। ଆଉ କ'ଣ କହୁନାହାନ୍ତି?
ଓଡ଼ିଆ ଇଣ୍ଡଷ୍ଟ୍ରି କୁଆଡ଼େ ଯିବ ଆଙ୍କର କିଛି ମତଲବ ନାହିଁ। ଆଙ୍କର ମତଲବ ପତିଆରା।
ଆଁ?
ଆଙ୍କର ମତଲବ ପତିଆରା।
ଆଲୋ, ଇଏ ଓଲିଉଡ ଇଣ୍ଡଷ୍ଟ୍ରିଟାକୁ କିଏ କିଣିଥିଲା ନା କୋଳି ଖାଇକି ମଞ୍ଜି ପୋତିଥିଲା ବା?
ଇଣ୍ଡଷ୍ଟ୍ରିଟା କ'ଣ ତମ ବାପାଙ୍କର ନା ତମ ମା ଯୌତୁକରେ ଆଣିଥିଲା? ଇଣ୍ଡଷ୍ଟ୍ରିଟା କ'ଣ ତମ ବାପାଙ୍କର ନା ତମ ମା ଯୌତୁକରେ ଆଣିଥିଲା?
ଇଲୋ ବୋହୁ, ଭାଇ ଆମର ଡାଇରେକ୍ଟ ଆଟାକ୍ କଲେଣି।
ଇଣ୍ଡଷ୍ଟ୍ରିଟା ସମସ୍ତଙ୍କର, ଯିଏ ଯେଉଁଠି ପ୍ରଡ୍ୟୁସ୍ କଲା ସିଏ ତାକୁ ତମେ ସପୋର୍ଟ କର ନା। ବାଲେଶ୍ୱର ଭାଷା ଅଲଗା, ମୟୂରଭଞ୍ଜ ଭାଷା ଅଲଗା, ସମ୍ବଲପୁର ଭାଷା ଅଲଗା, ବ୍ରହ୍ମପୁର ଭାଷା ଅଲଗା। ତାମାନେ କ'ଣ ସେମାନେ ଓଡ଼ିଆ ନୁହନ୍ତି? ତାହେଲେ ସମ୍ବଲପୁର, ବ୍ରହ୍ମପୁର, ଇଏ ଜଗତସିଂହପୁର ଇଏ ଆସୁଛି କେଉଁଠୁ ଆଧରେ?
ଆଚ୍ଛା ଭାଇ, ଏମିତି ଚାଲିଲେ କ'ଣଟା ହବ? କ'ଣଟା ହବ କହିଲେ? ଦୁଇ ମାଙ୍କଡ଼ଙ୍କର କଳି, ତୃତୀୟ ମାଙ୍କଡ଼ର ଲାଭ।
ଦର୍ଶକ ହେଉଛୁ ମେନ୍। ଆମେ ପଇସା ଦେବାରୁ ତମ ଘରେ ଭାତ ଫୁଟୁଛି, ତମେ କ'ଣ କଥା କହିବ? ଦର୍ଶକ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି, ତମେ ତମର ବାଡ଼ିଆ ପିଟି ହେଉଛ। ଆଉ ଦର୍ଶକ ଯେଉଁଦିନ ଉଠିବେ ସେଦିନ ତମେ ପୁରା ଟୋଟାଲ ତମକୁ ବୟକଟ୍, ଇଣ୍ଡଷ୍ଟ୍ରି ବୟକଟ୍, ଓଲିଉଡ଼ ବୟକଟ୍ କରିଦେଲେ ଏ ଠିକ୍ ସାଇଜ୍ ହେଇଯିବ। କଳି ଫଳି ତାଙ୍କର ତାଙ୍କ ଘରେ ଘରେ ହେବେ।
ଆମେ କହୁନୁ, ଇଏ ହେଉଛି ପବ୍ଲିକ ପାୱାର। ବାସ୍, ହଉ, ସାଇଜ୍ ହବା ଲୋକ ସାଇଜ୍ ହୁଅନ୍ତୁ। ଆମେ ଟିକେ ଏଇଠୁ ସାଇଡ଼୍ ହେଇକି ଆଗକୁ ଯିବା, କାରଣ କିଛି ଲେଡି ସିନିୟର ସିଟିଜେନ୍ ଦିଶିଲେଣି। ତାଙ୍କ ମତଟା ଜାଣିଦେବା ଆଉ ତାଙ୍କରି ମତଟା ଜାଣିକି ଫିନିଶ କରିଦେବା।
ଏଇଟା ଆମ ଘର କଳି। ଘର କଳି ଘରରେ ରହିବା ଉଚିତ, ବାହାରକୁ ଯିବା ଉଚିତ ନୁହେଁ। ଯେଉଁଟା ଦରକାର ସେ ଦୁଇ ଜଣ ଭିତରେ ଯେଉଁ କେଉଁଥିପାଇଁ କଳି ହେଉଛି, what's the reason, we have to know that reason only.
Exactly madam, ଆପଣ ସତ କଥା କହିଲେ। ହେଲେ ଏଠି ତ କାରଣ ଖୋଜିବା ଜାଗାରେ ନାରଣ, ସରି, କଳିକୁ ଖୋଜୁଛନ୍ତି। ସତରେ ନାରଣ, ତୁ ଗୋଟା ନାରଦ।
ହେ ହେ, ଆଉ ଜଣେ ମ୍ୟାଡ଼ାମ କ'ଣ କହିଲେନି, ତାଙ୍କ କଥା ଟିକେ ଶୁଣୁ।
ଆଜିକାଲି ଦେଖନ୍ତୁ, ସବୁ ଜିନିଷରେ ଏତେ କମ୍ପିଟିସନ୍ ହେଇଗଲା, ସେଇଟା ତାଙ୍କ ଭିତରେ ଇଗୋ ଆସିଯାଉଛି। ସେ କମ୍ପିଟିସନ୍ ଭିତରେ ଯଦି ଦେଶକୁ ଯଦି ବିଭାଜନ କରିବୁ, ସେଇଟା ତ ଭଲ ନାହିଁ, ସେଇଟା କରିବା କଥା ନାହିଁ, ଆଉ ସେଇଟା ହେବାର ବି ନାହିଁ।
ପରଫେକ୍ଟ କଥା କହିଲେ ମ୍ୟାଡ଼ାମ, ଏମିତି ବିଲକୁଲ ବି ହବାର ନାହିଁ। ହେଲେ କେମିତି ପରିବର୍ତ୍ତନ ହବ, ଆଉ ଜଣେ ମ୍ୟାଡ଼ାମଙ୍କଠୁ ଶୁଣିକି ଏଣ୍ଡ କରିଦେବା ନା କ'ଣ କହୁଛନ୍ତି? ଚାଲନ୍ତୁ।
ଏଇଟା ସାମୟିକ ଭାବରେ ଆସିଛି, ତାପରେ ପୁଣି ଏଇଟା ଚାଲିଯିବ। କାହିଁକି ନା ଯେତେବେଳେ କିଛି ଗୋଟେ ଓଡ଼ିଶା ଉପରେ କଲଚରାଲ କୋଶ୍ଚିନ୍ ଆସିବ, ସେତେବେଳେ ଏଇ କଳାକାରମାନେ ସମସ୍ତେ ଏକଜୁଟ ହେଇକରି କହିବେ, ନାଇଁ, ଆମେ ଓଡ଼ିଶାର, ଏଇଟା ଆମର କଳା ବୋଲି ନିଶ୍ଚୟ କହିବେ ବୋଲି ମୁଁ ଭାବୁଛି, ଯଦି ସେମାନେ ପ୍ରକୃତ ଓଡ଼ିଆ ହେଇଥିବେ।
ଜୟ ଜଗନ୍ନାଥ ପ୍ରଭୁ। ଏହା ହିଁ ତ ହେଉଛି ଆମ ଓଡ଼ିଆଙ୍କର ପରିଚୟ, ଏହା ହିଁ ତ ହେଉଛି ଆମର ଏକତା। ତେଣୁ ସମସ୍ତେ ଗୋଟିଏ ଡୋରିରେ ବାନ୍ଧି ହେଲେ ଆମର ଏକତା ଆଉ ସମ୍ପର୍କ ମଜବୁତ ହେବ ବନ୍ଧୁ। ଆଉ ଆପଣ ଆମ ସମ୍ପର୍କକୁ ମଜବୁତ କରିବା କଥା ଦେଇକି ଏଇଠି ନେଇଯାଉଛୁ ଗୋଟେ ଛୋଟିଆ କ'ଣ ବ୍ରେକ୍। ଶୁଣିଲେନି ଆଜ୍ଞା, ଯେତେ କହିଲେ ବି ଜମାରୁ ଶୁଣିଲେନି। ମୁଣ୍ଡ ବାଡ଼ା ଯାହା କଲେ ବି ମୁଟରୁ ଶୁଣିଲେନି। ଆଉ ତାପରେ ଆଉ କ'ଣ ଆଜ୍ଞା, ତାପରେ ପା ଏଇଆ ମାନେ ନିଜ ଏରିଆ ନିଜେ ସମ୍ଭାଳ। ଆଲୋ, ଇଏ କୋଉଠି କ'ଣ ହେଲା, କି କାଳ ଇଏ ବନ୍ଧୁ? ଇଏ ହେଉଛି ବିଜୁ ସେତୁ। ହେ ସରି, ପାଟିରେ କ'ଣ ପଶିଗଲା ଦେଖିଲେ, ବାଉଁଶ ସେତୁ। ସଂକ୍ଷିପ୍ତରେ କହିବାକୁ ଗଲେ ସରକାରୀ ଅବହେଳା ବନାମ ଗାଁର ଏକତା ମେଳା। ବନ୍ଧୁ, ପୋଲ ନିର୍ମାଣ ପାଇଁ ଅଭିଯୋଗ କରି କରି, ଗୁହାରି କରି କରି ଶେଷରେ ଥକିଗଲେ ଗାଁ ଲୋକ। ଆଉ ସରକାରଙ୍କ ଠକାମିକୁ ଖାତିର ନ କରିକି ଭାଙ୍ଗି ଯାଇଥିବା ପୋଲ ଉପରେ ନିଜସ୍ୱ ଉଦ୍ୟମରେ ଅସ୍ଥାୟୀ ପୋଲ ନିର୍ମାଣ କଲେ। ସଭିଏଁ ଏକ ହେଲେ, କାନ୍ଧରେ କାନ୍ଧ ମିଳେଇଲେ, ପାଖ ଜଙ୍ଗଲରୁ କାଠ ଆଉ ବାଉଁଶ ଆଣିକି ଏକଜୁଟ କଲେ। ଆଉ ମାତ୍ର 2 ସପ୍ତାହ ମଧ୍ୟରେ ଇଏ ବାଉଁଶ ପୋଲ ତିଆରି କରିଦେଲେ ଆଉ ଦେଖେଇଦେଲେ ଯେ ସରକାରଙ୍କଠୁ ସେମାନେ ମଧ୍ୟ ଅଧିକ ପାୱାରଫୁଲ। ଆହୁରି ଜାଣନ୍ତି ବନ୍ଧୁ, ଏଇଥିପାଇଁ ଗାଁ ଲୋକେ ନିଜସ୍ୱ ଚାନ୍ଦା ଆଦାୟ କରିକି ପୋଲ ନିର୍ମାଣ କରିଛନ୍ତି, କାହା ଦୟାରେ ନୁହଁ।
ପ୍ରଶାସନକୁ ବି ଜଣେଇଥିଲେ, ସେମାନେ ବି କିଛି ଆକ୍ସନ୍ ନେଉନାହାନ୍ତି। ତାପରେ ଗାଁ ଲୋକ ଆମେ ସମସ୍ତେ ମିଶିକି ଆଉ ଯିଏ ବି ଚାନ୍ଦା କରିକି 10, 20, 50 ଯିଏ ବି ଯାହା ଦେଲା, ସେଇ ହିସାବରେ ଆମେ ଆଜ୍ଞା ଗାଁ ଲୋକ 15-20 ଜଣ ମିଶିକି ପୋଲ ନିର୍ମାଣ କରିଛୁ।
ଆଜ୍ଞା, ଏଠି ଆଦୌ ବ୍ରିଜ ନଥିଲା ତା ନୁହଁ। ଦେଖୁନାହାନ୍ତି ଭଙ୍ଗା କଂକ୍ରିଟ ବ୍ରିଜଟା କେମିତି ପାଣି ଉପରେ ମାଟି କାମୁଡ଼ିକି ପଡ଼ିଛି। ଅସଲ କଥା ହେଉଛି ବନ୍ଧୁ, ପୋଲଟି ପ୍ରାୟ 8-10 ବର୍ଷ ତଳୁ ବନ୍ୟାରେ ଧୋଇ ହେଇ ଭାଙ୍ଗି ଯାଇଛି। ତା ପରଠୁ କେତେବେଳେ ଆଣ୍ଠୁଏ ତ କେତେବେଳେ ଅଣ୍ଟାଏ ଉଚ୍ଚର ପାଣିରେ ଲୋକ ନିଜ ଜୀବନକୁ ପାଣି ଛଡ଼େଇକି ପାର ହେବାକୁ ପଡ଼ୁଥିଲା। ଶେଷରେ ପିଲାମାନଙ୍କର ପାଠପଢ଼ା ଆଉ ଗମନାଗମନକୁ ସହଜ କରିବା ପାଇଁ ବାଧ୍ୟ ହେଇକି ଗ୍ରାମବାସୀମାନେ ଅଣ୍ଟା ଭିଡ଼ିଲେ ଆଉ ବିଜୁ ସେତୁ ଯୋଜନାକୁ ଜବାବ ଦେଇକି ତିଆରି କଲେ ଏଇ ସେତୁ, ଆଉ ଯାର ନାଁ ହେଉଛି ଏକତାର ସେତୁ।
ସରକାରକୁ ଯେତେ ଆପତ୍ତି କଲେ ବି ସରକାର କିଛି କରିଦେଲେନି। ତ ଆମ ଗାଁ ଲୋକ ମିଶିକି ଛୁଆମାନଙ୍କୁ, ତ ଛୁଆମାନେ ହେଉଛି ଆମ ଦେଶର ଭବିଷ୍ୟତ, ସେଥିପାଇଁ ଆମେ ନିଜେ କାଠ ପୋଲ ତିଆରି କରିକି ଛୁଆମାନଙ୍କୁ ସେଇ ରାସ୍ତାରେ ପାର କରୁଛୁ।
ବନ୍ଧୁ, ନୂତନ ବ୍ରିଜ ନିର୍ମାଣ ଯେମିତି ଗାଁ ଲୋକଙ୍କ ସ୍ୱପ୍ନରେ ପରିଣତ ହେଇଯାଇଛି ସତ, ହେଲେ ଯେଉଁ ରାସ୍ତାରେ ଦିନେ ପାଣି କାଦୁଅ ଦେଇକି ପାର ହେବାକୁ ପଡ଼ୁଥିଲା, ସେଇ ରାସ୍ତାରେ ହାତ ତିଆରି ବାଉଁଶ ପୋଲ ଦେଇକି ଗାଁ ଲୋକେ ଯାତାୟାତ କରୁଛନ୍ତି ମହା ଆନନ୍ଦରେ। ବନ୍ଧୁ, କହି ରଖିବାକୁ ଚାହୁଁ, ସ୍ଥାନୀୟ ଗାଁରେ ପ୍ରାୟ 150ରୁ 200 ଲୋକ ବସବାସ କରନ୍ତି, ଯେଉଁଠି ଅଧିକାଂଶ ଲୋକ ପ୍ରାୟତଃ ଦିନ ମଜୁରିଆ। ଏଇ ଗାଁରୁ ପାଖାପାଖି ଅନ୍ୟ 5 ଖଣ୍ଡ ଗାଁକୁ ଏଇ ବାଉଁଶ ପୋଲ ସଂଯୋଗ କରୁଛି। ପାଠ ପଢ଼ିବା ପାଇଁ ହେଉ ଅବା କାମ ଅନ୍ୱେଷଣରେ ହେଉ, ନୀତି ଏଇ ରାସ୍ତା ଦେଇ ଲୋକମାନଙ୍କୁ ଯିବା ଆସିବା କରିବାକୁ ପଡ଼େ। ହେଲେ ବନ୍ଧୁ, କଂକ୍ରିଟ ପୋଲଟେ ଅଭାବରୁ ଏ ଗାଁକୁ ଆମ୍ବୁଲାନ୍ସ ଆସିବା ଏବେ ବି ସ୍ୱପ୍ନ ହେଇକି ରହିଛି। ତଥାପି ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଆଜ୍ଞା, କ'ଣ କହିବ, କାହାକୁ କହିବ, କୋଉ ପ୍ରକାରରେ କହିବ କୁହ?
ବୁଦ୍ଧି ଆଜ୍ଞା, ଆମେ ନିଜେ ଗାଁ ଲୋକ ଯେତେବେଳେ ଛୁଆ ପିଲା ସମସ୍ତେ ହଇରାଣ ହେଲେ, ସେଥିପାଇଁ ଆମେ ନିଜ ମୁଣ୍ଡରୁ କାଢ଼ିକି କଲୁ। ଆଜ୍ଞା, ଆମ ଗାଁରେ ତ ସରପଞ୍ଚ ସିଏ ତ କିଛି 5-6 ମାସ ହେଲାଣି କିଛି କରିପାରିଲାନି।
କ'ଣ କହିଲେ ଆଜ୍ଞା? ସବୁ ତ ଜାଣିଲେ, ହେଲେ ଏଇଟା କୋଉଠି ଜାଣିପାରିଲେନି? ବନ୍ଧୁ, ଇଏ ହେଉଛି ମୟୂରଭଞ୍ଜ କୁଳିଅଣା ବ୍ଲକର ମୁଣ୍ଡାକଟା ଗାଁରେ ଥିବା ପୋଲର ଦୃଶ୍ୟ, ଯେଉଁଠି ପୋଲ ନିର୍ମାଣ କରିବାକୁ 8 ବର୍ଷ ପରେ ବି ଆମ ସରକାରଙ୍କର ନିଦ ଭାଙ୍ଗିନି। ଆଜି ସେଠି ମାତ୍ର 2 ସପ୍ତାହରେ ବାଉଁଶରେ ବ୍ରିଜ ତିଆରି ହେଇକି ଲୋକମାନେ ଯିବା ଆସିବା କରିପାରୁଛନ୍ତି। ଲୋକ ଏଠି ଦେଖେଇ ଦେଇଛନ୍ତି, ଆମେ ଏକାଠି ହେଲେ ସବୁ କିଛି ସମ୍ଭବ ହେଇପାରିବ। ଅବଶ୍ୟ ବନ୍ଧୁ, ଏ ବାଉଁଶ ପୋଲରେ ଯିବା ବି ଏତେ ସହଜ ନୁହେଁ। ଦେଖୁନାହାନ୍ତି କିପରି ଜଣେ ବାଇକ୍ ଚାଳକ ଗୋଡ଼ ଲଗେଇ ଲଗେଇ ପୋଲକୁ ପାର ହେଉଛନ୍ତି।
ପୁଣି ଜଣେ ଗଲା ପରେ ଆଉ ଜଣେ ଆସୁଛି, ମାନେ ଏକା ସାଙ୍ଗରେ ଦୁଇଟି ଗାଡ଼ି ଯାଇପାରିବନି, ୱାନ୍ ୱେ। ନହେଲେ କରିବେ କ'ଣ? ଚାରା କ'ଣ ଅଛି ୟାଙ୍କ ପାଖରେ? ନାହିଁ ମାମୁଁ ଠାରୁ କଣା ମାମୁଁ ପରା ଭଲ। ଠିକ୍ ସେମିତି ଏଠି କଂକ୍ରିଟ ପୋଲ ହେଲାନି ଯେତେବେଳେ ବାଉଁଶ ପୋଲରେ କାମ ଚଳାଇବାକୁ ବାଧ୍ୟ। ସବୁଠାରୁ ବଡ଼ କଥା କ'ଣ ଜାଣନ୍ତି ଆଜ୍ଞା? ଏଇ ମୁଣ୍ଡାକଟା ଗାଁ ଆମ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ। ତୁ ବୁଝିଲୁ ରେ ନାରାୟଣ, ମେନ୍ କଥା ସବା ଲାଷ୍ଟକୁ କହୁଛୁ ନୁହଁ କି? ଆଲୋ, ଖୋଦ ରାଜସ୍ୱ ମନ୍ତ୍ରୀଙ୍କ ଏରିଆରେ ଯଦି ଏମିତି ଅବସ୍ଥା, ତାହେଲେ ଆଉ କେଉଁଠି କ'ଣ ହେଇଥିବ? ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ ଘୁରଉଛି। ମୁଁ ଏବେ କହିପାରିବିନି, ପରେ କେଉଁଦିନ ସୁବିଧା ଦେଖିକି କହିବି। ହଉ ନାରାୟଣ, ଆଉ ଭାବିକି ମୁଣ୍ଡ ଟିଣ କରିବା ଅପେକ୍ଷା ବ୍ରେକ୍ ନେଇଯିବାଟା ଭଲ ହେବ ତୋ ପାଇଁ, ଆମ ପାଇଁ, ଆମ ଦର୍ଶକଙ୍କ ପାଇଁ। ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଏବେ ତାହେଲେ ଦେଖିବା ଫ୍ୟୁଜ୍ ଆମର ମତାମତ ଆପଣଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆପଣମାନେ କ'ଣ କ'ଣ ସବୁ ମଜା ମଜା ମତାମତ ଦେଇଛନ୍ତି, ତାକୁ ହିଁ ଦେଖିବା। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ପୋଲ ଖୋଲା ପୋଲ ଫ୍ୟୁଜ୍କୁ ନେଇକି, ମାନେ ଗତ କିଛି ଦିନ ତଳେ ସରକାରୀ ପୋଲକୁ ଅପେକ୍ଷା କରି କରିକି ଫେଲ୍ ମାରିବାରୁ କିପରି ଲୋକମାନେ ଅସ୍ଥାୟୀ କାଠ ପୋଲ ନିର୍ମାଣ କରିକି ଯାହା ଆସ କରୁଛନ୍ତି, ତାରି ଫ୍ୟୁଜ୍ ଦେଖେଇଥିଲୁ। ଆଉ ଏଇ ଫ୍ୟୁଜ୍ ଭିଡ଼ିଓ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଯେଉଁଠାରେ ପୋଲ ଆବଶ୍ୟକ ନାହିଁ ସେଇଠାରେ ପୋଲ ନିର୍ମାଣ ହେଉଛି, ଯେଉଁଠାରେ ପୋଲ ଆବଶ୍ୟକ ସେଠାରେ ପୋଲ ନାହିଁ। ଖାଲି ପୋଲ ନୁହେଁ, ବହୁତ ଜାଗାରେ ପାଣି ପାଇଁ ଲୋକମାନେ ହଇରାଣ ହେଉଛନ୍ତି, କିନ୍ତୁ ବହୁତ ସରକାରୀ କାର୍ଯ୍ୟାଳୟରେ ପାଣି ଟାଙ୍କିରେ ପାଣି ଓଭରଫ୍ଲୋ ହେଇକି ବନ୍ୟା ହେଇଯାଉଛି। ବନ୍ଧୁ, ଆପଣ ଠିକ୍ ମାର୍କ କରିଛନ୍ତି। ଅବଶ୍ୟ ସରକାରୀ କାର୍ଯ୍ୟାଳୟରେ ବନ୍ୟା ହଉ କି ବାତ୍ୟା ହଉ, କାହାର କ'ଣ ଯାଉଛି କହୁନାହାନ୍ତି? ଆମର ତ ଏଠି ସରକାର କା ମାଲ କ'ଣ ଦରିଆ ମେ ଡାଲ, ବାସ୍ ସେଇ ରୀତିରେ ବନ୍ୟା ମେ ଡାଲ ହେଇଯିବ। ଆଉ ହଉ, ନେକ୍ସଟ ଜଣେ ଭାଇ କ'ଣ ଲେଖିଛନ୍ତି? ରାଜ୍ୟ ସରକାର 5T ଅଧୀନରେ ନବୀନ କାଠ ସେତୁ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ମନେ ରଖ। ହଇଓ ଭାଇ, ପୋଲର ଅବସ୍ଥା ତ ଆମେ ଦେଖିଥିଲୁ, ହେଲେ ଆପଣ ଡାଇରେକ୍ଟ ନାମକରଣ ବି କରିଦେଲେ। ହଉ, ଆମେ ବି ମନେ ରଖିଲୁ, ହେଲେ କେବେ ଇଏ ସେତୁ ଭାଗ୍ୟ ବଦଳୁଛି ତାକୁ ହିଁ ଅପେକ୍ଷା କଲୁ। ଆଚ୍ଛା, ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି? ପଥର ଉପରେ ଶିଉଳି, ମାଛ ଖାଉଥାଇ ନେଉଳି। ଭାଇ ମ, ଶିଉଳି କଥାଟା ଆମେ ତ ବୁଝିଗଲୁ, ହେଲେ ସେ ମାଛ ଖିଆ ନେଉଳିଟା କିଏ ସେଇଟା ବୁଝି ହେଲାନି। ବୁଝିଲୁ ନାରାୟଣ, ସବୁ କଥାରେ ମୁଣ୍ଡ ପୁରେଇଲୁ ତୁ। କିରେ, ତୁ ତ ଦେଖିବା ଲୋକ ଦେଖିଲୁ, ଭାଇ ଆମର କମେଣ୍ଟ ଦେବା ଲୋକ ଦେଲେ, ଆଉ ବୁଝିବା ଲୋକ ତାଙ୍କର ବୁଝିବେ, ସେଥିରେ ତୋର କ'ଣ କାମ? ହଉ, ଆମେ ଆଗକୁ ବଢ଼ିବା ଲୋକ ଭାଇ, ଆଗକୁ ବଢ଼ିବା ଚାଲ, ଏଠି ରହିବାନି। ବନ୍ଧୁ, ପରବର୍ତ୍ତୀ ଭ୍ୟୁଜ୍ ଗୁଡ଼ିକ ଆମ ରାବଣ ଫ୍ୟୁଜ୍କୁ ନେଇକି, ମାନେ ଗତ କିଛି ଦିନ ତଳେ କଳିଯୁଗର ରାବଣ କିଏ ବୋଲି ଆମେ ପଚାରିଥିଲୁ, ଆଉ ଲୋକଙ୍କର ମତାମତ ବି ଶୁଣେଇଥିଲୁ।
ମଦ ଯେଉଁମାନେ ପିଅନ୍ତି ତାଙ୍କୁ ରାବଣ କୁହାଯାଏ।
କଳିଯୁଗ ରାବଣ is politician.
ଏଇ ଫ୍ୟୁଜ୍ ଭିଡ଼ିଓ ଦେଖିଲା ପରେ ଆଉ ଜଣେ ବନ୍ଧୁ ଲେଖିଛନ୍ତି, ନବୀନ ରାଇଜେ ରାମଙ୍କ କଥା ଶୁଣିଲେ ଲଗେଇ ଦେହକୁ ବ୍ୟଥା, ଏଠି ଗୋଟିଏ ରାମକୁ କୋଟିଏ ରାବଣ, ଫୁଲ ପୁଷ୍ପ ଦେଇ କରନ୍ତି ବରଣ। ଓ ବ୍ୟୁଟିଫୁଲ। ବନ୍ଧୁ ନମସ୍କାର, ଆପଣଙ୍କ ଉପାଖ୍ୟାନ ନାରାୟଣ ମନକୁ ଛୁଇଁଲା ବୋଲି ଜାଣ। ହଉ, ଆଉ ଜଣେ ଭାଇ କ'ଣ ଲେଖିଲେ? ନବୀନ ରାଇଜେ ରାମ କଥା ଶୁଣିଲେ ଲଙ୍କାରେ ବିଭୀଷଣ କଥା ମନେ ପଡ଼ିଯାଉଛି। ସତରେ ନାରାୟଣ, ଆମ ଲୋକଙ୍କର ପୌରାଣିକ ନଲେଜକୁ ମାନିବାକୁ ପଡ଼ିବ। ଆଲୋ, ତ୍ରେତୟା ଯୁଗର କ୍ୟାରେକ୍ଟରକୁ କଳି ଯୁଗରେ ଆଣି କନେକ୍ସନ କରିଦେଉଛ। ହେଇ, ଆଉ ଜଣେ ବନ୍ଧୁ ବି ସେଇ କଥା ଲେଖିଛନ୍ତି ବୋଧେ, ତ୍ରେତୟା ଯୁଗରେ ରାମ ରାବଣକୁ ବଧ କରିଥିଲେ, ଏଇ କଳି ଯୁଗରେ ରାବଣ ବଧ କରିଦେବେ ରାମକୁ। ଆଲୋ, ବଧ ତ ପରେ ହବ, ହେଲେ କୋଉ ରାବଣ ଏଠି ରାମକୁ ବଧ କରିବେ ସେଇଟା ତ କାହିଁ ଜଣେଇଲନି? ତୁ ପୁଣି ସେଇ କଥା କହିଲୁ ନାରାୟଣ, ତ ମୁଣ୍ଡକୁ ପିଟିକି ଛେଚି ଦେବି। କିରେ, ସେଇଟା ଲୋକଙ୍କ ଉପରେ ତୁ ଛାଡ଼ିଦେ। ଆଲୋ, ଛାଡ଼ିବୁ କ'ଣ? ଆଉ ଜଣେ ବନ୍ଧୁ ବା ପୁରା କ୍ଲିଅର କରି ବୁଝେଇ ଦେଲେଣି, ଦେଖୁନାହାନ୍ତି, ରାବଣ କେହି ନୁହଁ, ଆମମାନଙ୍କ ଭିତରେ ଥିବା ଅହଂଭାବ ହିଁ ହେଉଛି ପ୍ରକୃତ ରାବଣ। ବନ୍ଧୁ ଉଚିତ କଥାଟି କହିଲେ, ଏଇ ଅହଙ୍କାରକୁ ତ୍ୟାଗ କଲେ ହିଁ ଆମେ ରାମ ରାଜ୍ୟର ସ୍ୱପ୍ନ ଦେଖିପାରିବା। ନେକ୍ସଟ ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ସ୍ମାର୍ଟ ସିଟିର ମୋ ସାଇକେଲ ଫ୍ୟୁଜ୍କୁ ନେଇକି, ମାନେ ଗତ କିଛି ଦିନ ତଳେ ଭୁବନେଶ୍ୱର ସ୍ମାର୍ଟ ସିଟିରେ ମୋ ସାଇକେଲ ଦୁରାବସ୍ଥା ନେଇକି ଆମେ ଫ୍ୟୁଜ୍ ଭିଡ଼ିଓ ଦେଖେଇଥିଲୁ। ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଇଏ ସାଇକେଲର ଅବସ୍ଥା ଯେମିତି ହେଇଛି ଲକ୍ଷ୍ମୀ ବସ୍ର ମଧ୍ୟ ସେମିତି ଅବସ୍ଥା ହେବ। ହେ ଭାଇ, ଆପଣ ଆରମ୍ଭରୁ ଅଶୁଭ କଥା କହିଲେଣି। ହୟୋ, ଏବେ ଏବେ ଆମ ଗାଁ ଲୋକଙ୍କ ପାଖରେ ନୂଆ ନୂଆ ଚିକିଚିକିଆ ବସ୍ ଗଡ଼ୁଛି, ସେଥିରେ ପୁଣି ଆପଣ ଭବିଷ୍ୟତ ଆକଳନ କଲେଣି। ହଉ, ଦେଖିବା ସେ ବେଳ ଆସୁ। ନେକ୍ସଟ ଜଣେ ବନ୍ଧୁ କ'ଣ ଲେଖିଲେ?
ଇଏ ସାଇକେଲ ଗୁଡ଼ିକ ମଦୁଆମାନଙ୍କୁ ଦାନ କରାଯାଉ, ଯାହାଫଳରେ ସେମାନେ ମଦ କିଣିବାକୁ ଯିବା ପାଇଁ କିଛି ଅସୁବିଧା ହେବନି ଆଉ ରାଜସ୍ୱ ବଢ଼ିବ। ଓ ବଢ଼ିଆ କଥାଟି କହିଲେ ଭାଇ, ଆପଣ ଭଳିଆ ଲୋକ କୋଟିଏରେ ଗୋଟିଏ ନାଗୁଛି, ଫୁଲ୍ ଏକ୍ସପିରିଏନ୍ସ ଆପଣଙ୍କର ଅଛି। ଆଉ ହଉ, ଆଉ ଜଣେ ଭଉଣୀ କ'ଣ ଲେଖିଛନ୍ତି? ମୁଁ ଯେବେ ବିବିଏସ୍ଆର୍କୁ ଯାଏ ଭାବେ ଇଏ ସାଇକେଲରୁ ଗୋଟେ ଗାଁକୁ ନେଇ ଆସିବି, ହେଲେ ଏଯାଏଁ ଜାଣିନଥିଲି ଏଗୁଡ଼ା ରେଣ୍ଟରେ ବୋଲି। ଭାଗ୍ୟ ଭଲ ଭଉଣୀ, ନ ଜାଣିକି ହଉ ପଛେ ଗାଁକୁ ନେଇନ, ନହେଲେ ଯେଉଁ GPS fit ହେଇଛି, ସ୍ମାର୍ଟ ସିଟି ସାର୍ ମାନେ ଘରୁ ସାଇକେଲ ଆଣିଥାନ୍ତେ ଯାଇକି ତମ ଗାଁରୁ। ଅବଶ୍ୟ ଆଜ୍ଞା, ସେ GPS କେତେ ଫିଟ୍ ସେଇଟା ସେଇ ସାର୍ମାନଙ୍କୁ ହିଁ ଜଣା।
ନିଜକୁ ଭାବୁଛି ହିଟ୍, ହେଲେ ପୁରା ଅନଫିଟ୍। ହୁଇସିଲ ମାରି ଡାକେ ନା, ବାଟରେ ଯାଉଛି କିଳା।
ଏଇ ଆଉ ଜଣେ ବନ୍ଧୁ ବି ସେଇଭଳିଆ ଲେଖିଛନ୍ତି, ଚୋରମାନଙ୍କୁ ମୋର ନିବେଦନ, ବାଇକ୍ କାର ବଦଳରେ ଇଏ ସାଇକେଲ ଚୋରି କଲେ ଭଲ। ଏ ଭାଇ, ତମେ ଯାହା କଲଣି ସଂସାର ବୁଡ଼େଇ ଦେବ। ଇଲୋ, ଆପଣ ଚୋରମାନଙ୍କୁ ସିଧା ଖୋଲମ ଖୋଲା ଆଇଡ଼ିଆ ଗୁଡ଼ା ଦେଉଛନ୍ତି, ଏଇଟା ଗୋଟେ କଥା? ଆଲୋ, ସାଇକେଲ କେମିତି ସଜଡ଼ା ହବ ସେ ଆଇଡ଼ିଆଟା ଦବ ନା ଇଏ ଚୋରି କରିକି କେମିତି ନବ ସେ ଆଇଡ଼ିଆ ଦଉଛ? ହଉ, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ? ସରକାର ସବୁ କରିଛନ୍ତି ଯେ ମୁଁ ବୁଝିପାରୁନି, ଯାହାକୁ ସୁବିଧା ମିଳିବା ଦରକାର ସେମାନଙ୍କୁ ମିଳିପାରୁନି କ'ଣ ପାଇଁ? ମୋତେ ଗୋଟେ ସାଇକେଲ ଦରକାର ଯେ ଦେଖୁନାହାନ୍ତି ମିଳୁନି। ଆଜ୍ଞା, ଆପଣ ଜାଗା ଦେଖିକି ଡିମାଣ୍ଡ କରୁଛନ୍ତି। ଆଉ ହଉ, ଆମେ ବି ଆପଣଙ୍କ ଡିମାଣ୍ଡ ଫୁଲଫିଲ୍ ପାଇଁ ରିକ୍ୱେଷ୍ଟ କରିକି ଆଜିର ଫ୍ୟୁଜ୍କୁ ଏଇଠି ଶେଷ କରୁଛୁ। ବନ୍ଧୁ, ଶେଷରେ ଆମକୁ ଚିଠି ଲେଖିବାକୁ ଭୁଲିବେନି। ଆମ ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.